ନମସ୍କାର, ମୁଁ ରାଜ ସାମନ୍ତରାୟ ଆପଣମାନଙ୍କ ପାଇଁ ନେଇକି ଆସିଛି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଗତ 28 ତାରିଖରେ ବିହାରର ପାଟନାଠାରେ ନିର୍ମାଣାଧୀନ ମେଟ୍ରୋ ରେଳ ପ୍ରକଳ୍ପରେ ଦୁର୍ଘଟଣା ଘଟି ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ସେମାନଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ନୟାଗଡ଼ ଜିଲ୍ଲା ବଣିଆ ବ୍ଲକ ରାସଙ୍ଗ ପଞ୍ଚାୟତ ଗୋଛାବାଡ଼ି ଗାଁର ମନୋଜ ବେହେରା ଓ କାଦୁଆ ଗାଁର ବିଜୟ ବେହେରାଙ୍କ ଏହି ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ଦୁଇ ମୃତ ଶ୍ରମିକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 6 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଦରକୁ ନେଇ ଆସିଲା ଖୁସି ଖବର। କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ତିନୋଟି ଜିଲ୍ଲାର ନଅଟି ସ୍ଥାନରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ମଧ୍ୟରାତ୍ରିରୁ ଲାଗୁ ହୋଇଛି ନୂଆ ଦର। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି। ତେବେ ଏଥିରୁ ଲାଭ ପାଇବେ ତୈଳ ଡିପୋରୁ ଦୂର ଦୂରାନ୍ତ ଥିବା ସ୍ଥାନର ଉପଭୋକ୍ତା। ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଏହି ଫାଇଦା ମିଳିବ। ତେବେ କୁନନପାଲିରେ ପେଟ୍ରୋଲ 4 ଟଙ୍କା 69 ପଇସା ଓ ଡିଜେଲ 4 ଟଙ୍କା 45 ପଇସା ହ୍ରାସ ହୋଇଛି। କାଲିମେଳାରେ ପେଟ୍ରୋଲ 4 ଟଙ୍କା 55 ପଇସା ଓ ଡିଜେଲ 4 ଟଙ୍କା 32 ପଇସା ହ୍ରାସ ପାଇଛି। ଗନ୍ଧିପାଲିରେ ପେଟ୍ରୋଲ 4 ଟଙ୍କା 19 ପଇସା ଥିବାବେଳେ ଡିଜେଲ 3 ଟଙ୍କା 97 ପଇସା। ନନ୍ଦନପୁରରେ ପେଟ୍ରୋଲ 3 ଟଙ୍କା 71 ପଇସା ଥିବାବେଳେ ଡିଜେଲ 3 ଟଙ୍କା 52 ପଇସା ହ୍ରାସ ହୋଇଛି। ମାଳିପୁଟରେ ପେଟ୍ରୋଲ 3 ଟଙ୍କା 66 ପଇସା ଥିବାବେଳେ ଡିଜେଲ 3 ଟଙ୍କା 47 ପଇସା ହ୍ରାସ ପାଇବାକୁ ଥିବା ରାମଗିରିରେ ପେଟ୍ରୋଲ 3 ଟଙ୍କା 60 ପଇସା ଓ ଡିଜେଲ 3 ଟଙ୍କା 40 ପଇସା। ବଡ଼ସାଗରରେ ପେଟ୍ରୋଲ 3 ଟଙ୍କା 52 ପଇସା ଓ ଡିଜେଲ 3 ଟଙ୍କା 33 ପଇସା। ରାଇଘରରେ ପେଟ୍ରୋଲ 3 ଟଙ୍କା 41 ପଇସା ଥିବାବେଳେ ଡିଜେଲ 3 ଟଙ୍କା 22 ପଇସା ଏବଂ ଝରିଗାଁରେ ପେଟ୍ରୋଲ 3 ଟଙ୍କା 25 ପଇସା ଓ ଡିଜେଲ 3 ଟଙ୍କା 8 ପଇସା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ପୁଣି ଲଜ୍ଜା। ରୋଗୀଙ୍କୁ ଦୁଷ୍କର୍ମ କରି ଡାକ୍ତର ଗିରଫ। କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଲୋକଙ୍କ ମନରୁ ଏହି ଘଟଣା ଲିଭିନଥିବା ବେଳେ ଏବେ ପୁଣି ଏକ ଲଜ୍ଜାଜନକ ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଛି ପଶ୍ଚିମବଙ୍ଗରେ। ଏଥର ଡାକ୍ତରଙ୍କ ପାଖକୁ ଚିକିତ୍ସା ହେବାକୁ ଆସିଥିବା ଜଣେ ମହିଳା ରୋଗୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଟ୍ରାଙ୍କୁଲାଇଜିଂ ସିରମ୍ ଇଞ୍ଜେକ୍ସନ ଦେଇ ଅଚେତ କରାଇବା ପରେ ରୋଗୀଙ୍କୁ ଡାକ୍ତର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଅସଂଯତ ଅବସ୍ଥାରେ ମହିଳାଙ୍କ ଫଟୋ ଉଠାଇ ତାଙ୍କୁ ବ୍ଲାକମେଲ କରିବା ସହ ଏକାଧିକ ଥର ଦୁଷ୍କର୍ମ କରିଛନ୍ତି ଅଭିଯୁକ୍ତ ଡାକ୍ତର। ପଶ୍ଚିମବଙ୍ଗର ଉତ୍ତର 22 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ହସନାବାଦର ଘଟଣା। ଅଭିଯୋଗ ଅନୁଯାୟୀ, କିଛି ଦିନ ପୂର୍ବରୁ ମହିଳାଙ୍କ ସ୍ୱାମୀ ରାଜ୍ୟ ବାହାରକୁ କୌଣସି କାମରେ ଯାଇଥିଲେ। ଏହି ସମୟରେ ଚିକିତ୍ସା ପାଇଁ ମହିଳା ଜଣକ ସମ୍ପୃକ୍ତ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଏଠାରେ ଡାକ୍ତର ମହିଳାଙ୍କୁ ଟ୍ରାଙ୍କୁଲାଇଜିଂ ସିରମ୍ ଇଞ୍ଜେକ୍ସନ ଦେଇ ଅଚେତ କରାଇବା ପରେ ଦୁଷ୍କର୍ମ କରିଥିଲେ। ଅସଂଯତ ଅବସ୍ଥାରେ ଅଚେତ ମହିଳାଙ୍କର ଅନେକ ଫଟୋ ମଧ୍ୟ ଉଠାଇଥିଲେ ଡାକ୍ତର। ପରେ ସେହି ଫଟୋଗୁଡ଼ିକୁ ଦେଖାଇ ମହିଳାଙ୍କୁ ବ୍ଲାକମେଲ କରିବା ସହ ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ ଧମକ ଦେଇଥିଲେ। ଏଭଳି ଭୟଭୀତ କରାଇ ସେ ମହିଳାଙ୍କୁ ଏକାଧିକ ଥର ଦୁଷ୍କର୍ମ କରିବା ସହ ତାଙ୍କଠାରୁ ପ୍ରାୟ 4 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଥିଲେ। ଲୋକଲଜ୍ଜା ଡରରେ ମହିଳା ଜଣକ ଏକଥା କାହାକୁ କହିପାରୁନଥିଲେ। ସ୍ୱାମୀ ଘରକୁ ଫେରିବା ପରେ ପୀଡ଼ିତା ସବୁ କଥା ତାଙ୍କୁ ଜଣାଇଥିଲେ। ଏହାପରେ ସ୍ୱାମୀଙ୍କ ସହ ଆସି ସେ ଥାନାରେ ଅଭିଯୋଗ କରିଥିଲେ। ପୀଡ଼ିତା ଓ ତାଙ୍କ ସ୍ୱାମୀଙ୍କ ଅଭିଯୋଗ କ୍ରମେ ପୋଲିସ ମଙ୍ଗଳବାର ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରି। ପରବର୍ତ୍ତୀ ଖବର, ହିନ୍ଦୁମାନଙ୍କଠାରୁ ପ୍ରତିଶୋଧ ନେଉଛି କାନାଡା। ଦୀପାବଳି ପର୍ବ ପାଳନ ଉପରେ ଲଗାଇଲା କଟକଣା। ବର୍ତ୍ତମାନ ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କ ଭଲ ନାହିଁ, ଯାହାର ପ୍ରଭାବ ବର୍ତ୍ତମାନ ସେଠାରେ ରହୁଥିବା ହିନ୍ଦୁମାନଙ୍କ ଉପରେ ମଧ୍ୟ ଦେଖାଉଛି। ସେଠାରେ ଥିବା ଦିୱାଲି ପର୍ବକୁ କାନାଡା ସରକାର ରଦ୍ଦ କରିଛନ୍ତି। ବାସ୍ତବରେ କାନାଡାର ବିରୋଧୀ ଦଳ ନେତା ପିୟରେ ପୋଏଭିୟର ଏବଂ କନଜରଭେଟିଭ ପାର୍ଟି 2024ର ଦିୱାଲି ଉତ୍ସବକୁ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ହିନ୍ଦୁ, ଶିଖ, ବୌଦ୍ଧ ଏବଂ ଜୈନ ସମ୍ପ୍ରଦାୟରେ ବିରାଟ ଅସନ୍ତୋଷ ଦେଖାଦେଇଛି। କାନାଡାର ହିନ୍ଦୁ ମୋର୍ଚ୍ଚା ଏହି ପଦକ୍ଷେପକୁ ନିନ୍ଦା କରି ଏହାକୁ କାନାଡାର ବିଭିନ୍ନ ସାଂସ୍କୃତିକ ସମ୍ପ୍ରଦାୟ ପ୍ରତି ଅସମ୍ବେଦନଶୀଳତାର ପ୍ରତୀକ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଦୀପାବଳି ପର୍ବ ପାଳନ ନ କରିବା, ଯାହାକି ଆଲୋକ ଏବଂ ଏକତାର ପର୍ବ ଅଟେ, ଏହା ସମ୍ପ୍ରଦାୟର ଏକ ବଡ଼ ବର୍ଗକୁ ଅବହେଳା କରୁଛି। କାନାଡା ହିନ୍ଦୁ ଫୋରମ ବିଶ୍ୱାସ କରେ ଯେ ଦୀପାବଳି ଉତ୍ସବକୁ ବାତିଲ କରିବାର ନିଷ୍ପତ୍ତି ହେଉଛି ରାଜନୈତିକ ତୁଷ୍ଟୀକରଣ। ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ମହାକାଶଚାରୀ ସୁନିତା ୱିଲିୟମଙ୍କ ପରି ଲୋକମାନେ ଏହି ଉତ୍ସବକୁ ସମ୍ମାନ ଦେଇଛନ୍ତି। କିନ୍ତୁ କାନାଡାର କନଜରଭେଟିଭ ପାର୍ଟିର ନେତା ଏହି ସମ୍ପ୍ରଦାୟର ଭାବନାକୁ ଅଣଦେଖା କରିଛନ୍ତି। ଏହି ନିଷ୍ପତ୍ତି ଦର୍ଶାଏ ଯେ କେତେକ ନେତାଙ୍କ ପାଇଁ ରାଜନୀତି ଅପେକ୍ଷା ସାଂସ୍କୃତିକ ସମାରୋହ ଏବଂ ଧାର୍ମିକ ଗୁରୁତ୍ୱ କମ୍ ରହିଛି। ପରବର୍ତ୍ତୀ ବଡ଼ ଖବର, 20 ବର୍ଷରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ। ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଛନ୍ତି ହାଇକୋର୍ଟ। 2018ରେ ସରକାର ଗାଇଡଲାଇନ୍ ଆଣିଥିଲେ। ଏନେଇ 2020ରେ ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ତେବେ ନିଷ୍ପତ୍ତି ବିରୋଧରେ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ରାଜ୍ୟରେ 20ରୁ କମ୍ ଥିବା ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ବନ୍ଦ କରିବାକୁ ପୂର୍ବ ସରକାର ନିୟମ କରିଥିଲେ। ତେବେ ବିରୋଧ ଦେଖାଇବାରୁ ସବୁ ସ୍କୁଲରେ ପୂର୍ବ ଭଳି ଚଳିତ ବର୍ଷ ମଧ୍ୟ ନାମଲେଖା ହୋଇଥିଲା। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ବନ୍ଦ ହେବ ନାହିଁ ଓ ଯେଉଁ ସ୍କୁଲ ସବୁରେ ନାମଲେଖା ହୋଇଥିଲା, ସେ ସବୁ ସ୍କୁଲରେ ପୂର୍ବ ଭଳି ଚଳିତ ବର୍ଷ ମଧ୍ୟ ନାମଲେଖା ହେବ ବୋଲି ତତ୍କାଳୀନ ବିଭାଗୀୟ ମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ପରକୀୟା ପ୍ରୀତିରୁ ଗଡ଼ିଲା ପାଞ୍ଚ ମୁଣ୍ଡ। ଗତ ରାତିରେ ରକ୍ତରଞ୍ଜିତ ହୋଇଛି ସୁନ୍ଦରଗଡ଼। ପରକୀୟା ପ୍ରୀତିରୁ ଦୁଇ ଯାଯାବର ଗୋଷ୍ଠୀ ମଧ୍ୟରେ ଦେଖିବାକୁ ମିଳିଛି ଭୟଙ୍କର ସଂଘର୍ଷ। ଗଡ଼ିଛି ପାଞ୍ଚ ମୁଣ୍ଡ। ମୃତକଙ୍କ ମଧ୍ୟରେ ତିନି ମହିଳା ଥିବା ଜଣାଯାଇଛି। ସୁନ୍ଦରଗଡ଼ ସଦର ଥାନା କରମହିଡି ଅଞ୍ଚଳର ଗୀତାପଡ଼ାରେ ଘଟିଛି ଏହି ରକ୍ତାକ୍ତ ଗୋଷ୍ଠୀ ସଂଘର୍ଷ। ତେବେ ସୂଚନା ମୁତାବକ, ଏହି ଘଟଣାରେ ଅନ୍ୟ ଚାରିଜଣ ଆହତ ହୋଇଛନ୍ତି। ସମସ୍ତ ଆହତମାନଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ସଦର ଥାନା କରମହଡ଼ି ନିକଟରେ ମଙ୍ଗଳବାର ବୁଧବାର ରାତିରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏମାନେ ସମସ୍ତେ ଦୁଇଟି ପରିବାର ଲୋକ ଥିଲେ। ଆକ୍ରମଣକାରୀ ଗୋଷ୍ଠୀ ଜଣେ ମହିଳା ଓ ଦୁଇ ଶିଶୁଙ୍କୁ ନେଇ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ତନାଘନା ଚଳାଇଛି। ପରବର୍ତ୍ତୀ ଖବର, ଗୋମାଂସ ଚାଲାଣ ବେଳେ ସନ୍ଦେହ ହେବାରୁ ଗାଡ଼ି ଅଟକାଇଥିଲେ ଲୋକେ। ପିକଅପ୍ ଗାଡ଼ିରୁ ଜବତ ହେଲା ତିନି ବସ୍ତା ଗୋମାଂସ। ଏହି ମାଂସ ନିମାପଡ଼ା ଅଞ୍ଚଳରୁ ଚାଲାଣ ହୋଇଥିବା ବେଳେ ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ନରଦା ବଜାରରେ ଜବତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଘଟିଛି। ସୂଚନା ମୁତାବକ, ନିମାପଡ଼ା ଅଞ୍ଚଳରୁ ଏକ ପିକଅପ୍ ଗାଡ଼ିରେ ତିନି ବସ୍ତା ଗୋମାଂସ ଚାଲାଣ ହେଉଥିଲା। ଗାଡ଼ିଟି ନରଦା ବଜାର ଦେଇ ଯିବାବେଳେ କିଛି ଲୋକଙ୍କର ସନ୍ଦେହ ହୋଇଥିଲା। ସନ୍ଦେହ ହେବାରୁ ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇଥିଲେ। ଉକ୍ତ ଗାଡ଼ିରେ ତିନି ବସ୍ତା ଗୋମାଂସ ଚାଲାଣ ହେଉଥିବା ଦେଖିଥିଲେ। ଏହା ଦେଖି ତୁରନ୍ତ ବାଲିପାଟଣା ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। କିନ୍ତୁ ଏହାରି ଭିତରେ ଘଟଣାସ୍ଥଳରେ ପିକଅପ୍ ଗାଡ଼ିକୁ ଛାଡ଼ି ଚାଳକ ଫେରାର ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ମାଂସ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଏହି ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ପରବର୍ତ୍ତୀ ବଡ଼ ଖବର, ଭାଇ ସାଜିଲା ଭଗାରୀ, ଖାଦ୍ୟରେ ବିଷ ଦେଇ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଚାଞ୍ଚଲ୍ୟ। ବଡ଼ ଭାଇକୁ ବିଷ ଦେଇ ମାରିଲା ସାନ ଭାଇ। ସାନ ଭାଇ ବଡ଼ ଭାଇକୁ ହତ୍ୟା କରିବା ପାଇଁ କିଭଳି ରଚିଥିଲା ଷଡ଼ଯନ୍ତ୍ର, ତାହାର ଅଡିଓ ଏବେ ଭାଇରାଲ ହେଉଛି। ଖାଦ୍ୟରେ ଧୀରେ ଧୀରେ ବିଷ ଦେଇ ବଡ଼ ଭାଇକୁ ମାରିବାକୁ କରିଥିଲା ଉଦ୍ୟମ। ପରେ ଶୋଇଥିବା ରୁମ୍ ଭିତରେ ଫର୍ମାଲିନ୍ ଓ ପୋଟାସିୟମ୍ ମିଶାଇ ରୁମ୍ ତାଲା ଦେଇ କୁଆଡ଼େ ଚାଲିଯାଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ବଡ଼ ଭାଇକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଉ ମୃତ୍ୟୁ ପୂର୍ବରୁ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଭାଇଙ୍କ କଥାବାର୍ତ୍ତାର ଅଡିଓ ଏବେ ସାମ୍ନାକୁ ଆସିଛି। ପୁରା ଘଟଣା ଅନୁସାରେ, ଗତ ସେପ୍ଟେମ୍ବର ମାସର 4 ତାରିଖରେ ହଠାତ୍ ବଡ଼ ପୁଅ ଦେବବ୍ରତଙ୍କ ଫୋନ୍ ପାଇଥିଲେ ବାପା ପ୍ରଦୀପ ଦାସ। ସାନ ପୁଅ ସତ୍ୟବ୍ରତ ବଡ଼ ପୁଅକୁ ମାରିବାକୁ ଉଦ୍ୟମ କରିଥିବା ବାପାଙ୍କୁ ଅଭିଯୋଗ କରିଥିଲେ। ଶୋଇଥିବା ରୁମ୍ ଭିତରେ ଫର୍ମାଲିନ୍ ଓ ପୋଟାସିୟମ୍ ମିଶାଇ ରୁମ୍ ତାଲା ଦେଇ ସତ୍ୟବ୍ରତ କୁଆଡ଼େ ପଳାଇଛି ବୋଲି କହିଲେ। ମୋତେ ଏଇ ନିକଟର କିଛି ଲୋକ ଉଦ୍ଧାର କରି ମେଡିକାଲ ନେଉଛନ୍ତି, ତୁମେ ଆସ। ଏକଥା ଶୁଣି କେନ୍ଦୁଝର ଶାଳପଡ଼ା ଗୁଣ୍ଡିଚା କଲୋନୀରେ ରହୁଥିବା ବାପା ପ୍ରଦୀପ ମେଡିକାଲ ଧାଇଁ ଆସିଥିଲେ। ମେଡିକାଲରେ ଦେଖିଥିଲେ ପୁଅ ଦେବବ୍ରତର ଅବସ୍ଥା ଗୁରୁତର। ତାଙ୍କୁ ତୁରନ୍ତ କଟକ ସ୍ଥାନାନ୍ତର କରାଇଥିଲା। ଶେଷରେ ଗତ ଅକ୍ଟୋବର 3 ତାରିଖରେ ଦେବବ୍ରତଙ୍କ ମୃତ୍ୟୁ ହୋଇଛି। ପ୍ରଦୀପ ଦାସଙ୍କର ତିନି ପୁଅ ଓ ଗୋଟିଏ ଝିଅକୁ ନେଇ ପରିବାର। ବଡ଼ ପୁଅ ଦେବବ୍ରତ ଘସିପୁରା ଥାନା ଇନ୍ଦିପୁର ନିକଟରେ ଏକ ଦେଶୀ କୁକୁଡ଼ା ଫାର୍ମ କରି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିଲେ। ଫାର୍ମରେ ସାନ ଭାଇ ସତ୍ୟବ୍ରତଙ୍କୁ ମଧ୍ୟ ରଖିଥିଲେ। ତେବେ ସାନ ଭାଇ ଟଙ୍କା ଲୋଭରେ ଅବା କୌଣସି କାରଣକୁ ନେଇ ଦେବବ୍ରତଙ୍କର ଖାଦ୍ୟରେ ସ୍ଲୋ ପଏଜନ ଦେବାକୁ ଲାଗିଲେ। ଧୀରେ ଧୀରେ ଦେବବ୍ରତଙ୍କ ଦେହ ଖରାପ ହୁଏ। ହେଲେ ସେ ଡାକ୍ତର ଦେଖାଇ ମେଡିସିନ ଖାଇ ରହିଥାନ୍ତି। ହେଲେ ସମୟ ଏମିତି ଆସିଲା ଯେ ବଡ଼ ଭାଇକୁ ମରିବାକୁ ଫାର୍ମରେ ଥିବା କେମିକାଲ ଫର୍ମାଲିନ୍ ଓ ପୋଟାସିୟମ୍ ଢାଳି ଘରେ ତାଲା ଦେଇ ସାନ ଭାଇ ଫେରାର ହୋଇଗଲା। ତେବେ ମୃତ୍ୟୁ ପୂର୍ବରୁ ମେଡିକାଲରେ ସାନ ଭାଇ ସହିତ ହୋଇଥିବା କଥାବାର୍ତ୍ତାର ଭଏସ୍ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ବଡ଼ ଖବର, ପତ୍ନୀଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ପ୍ରଦାନ କରିଥିଲେ ଭୁବନେଶ୍ୱର ଏଡିଜି କୋର୍ଟ। ଏହା ହାଇକୋର୍ଟରେ କାଏମ ରହିଛି। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ଆଦେଶ ବିରୋଧରେ ଶ୍ରୀ ଗମାଙ୍ଗ ଦାଖଲ କରିଥିବା ଅପିଲ ଖାରଜ ହୋଇଛି। ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ସ୍ୱତନ୍ତ୍ର କୋର୍ଟ ତଥା ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3 ସସ୍ମିତା ପାଢ଼ୀ ଏହି ଦଣ୍ଡାଦେଶ ଶୁଣାଇଥିଲେ। ଆଇପିସି ଦଫା 302ରେ ଆଜୀବନ କାରାଦଣ୍ଡ ଓ 50,000 ଟଙ୍କା ଜରିମାନାରେ ଦଣ୍ଡିତ କରାଯାଇଛି। ଜରିମାନା ଅନାଦାୟ ଅଧିକ ବର୍ଷେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। 1995 ଅଗଷ୍ଟ 29 ତାରିଖ ଥିଲା ଗଣେଶ ପୂଜା। ପୁରା ରାଜଧାନୀ ଉତ୍ସବମୁଖର ଥିବାବେଳେ ସକାଳ ପ୍ରାୟ 10ଟା 45ରେ ଶ୍ରୀ ଗମାଙ୍ଗ ଖାରବେଳ ନଗର ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ ଯେ ସେ ରହୁଥିବା ଏମ୍ଏଲ୍ଏ କଲୋନୀ କ୍ୱାର୍ଟର୍ସର ବାଥରୁମ୍ରେ ତାଙ୍କ ପତ୍ନୀ ଶଶିରେଖା ଗମାଙ୍ଗଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଛି। ପତ୍ନୀ ଗର୍ଭବତୀ ଥିବାରୁ ସେ ତାଙ୍କୁ ମର୍ଣ୍ଣିଂ ୱାର୍କରେ ଯିବା ପାଇଁ ପରାମର୍ଶ ଦେଉଥିଲେ।
ଏହାକୁ ନେଇ ସେମାନଙ୍କ ମଧ୍ୟରେ ବିଭିନ୍ନ ସମୟରେ କଳହ ହେଉଥିଲା। ଘଟଣା ଦିନ ସକାଳେ ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଶଶିରେଖା ବାଥରୁମରେ ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଚିତ୍କାର ଶୁଣି ସେ ଆସିବା ବେଳକୁ ତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ବଡ଼ ଖବର, ମାଛ ନ ଦେବାରୁ ହତ୍ୟା। ଭୁବନେଶ୍ୱର ଡମଣା ନିକଟ ମା ତାରାଦେଇ ହୋଟେଲରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ପନିକିରେ ହାଣି ହତ୍ୟା। ମୃତ ବ୍ୟକ୍ତି ପୀତାମ୍ବର ଜେନା, ଘର ଭଞ୍ଜନଗର ଅଞ୍ଚଳରେ। ବିଳମ୍ବିତ ରାତିରେ ଅଭିଯୁକ୍ତ ମାଛ ମାଗିଥିଲା, ହେଲେ ପୀତାମ୍ବର ଦେବାକୁ ମନା କରିଥିଲେ। ଏହାପରେ ରାଗ ରଖି ଶୋଇଥିବା ଅବସ୍ଥାରେ ହତ୍ୟା କରିଛି ଅଭିଯୁକ୍ତ। ଦୀର୍ଘ 15 ବର୍ଷ ହେବ ଏହି ହୋଟେଲରେ କାମ କରୁଥିଲେ ପୀତାମ୍ବର। ଅଭିଯୁକ୍ତ ମଧ୍ୟ ଏହି ହୋଟେଲରେ କାମ କରୁଥିଲା। ଅଭିଯୁକ୍ତକୁ ଧରି ପୋଲିସ ଛାନଭିନ ଆରମ୍ଭ କରିଛି। ପରବର୍ତ୍ତୀ ବଡ଼ ଖବର, ବଡ଼ ଧରଣର ସାଇବର ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ସିଆଇଡି କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ଅନ୍ତରାଜ୍ୟ ସାଇବର ଲୁଟ୍ରେ 24 ଜଣଙ୍କୁ ଗିରଫ କରାଯାଇଅଛି। ହ୍ୱାଟ୍ସଆପ୍ରେ କୋଟାକ ଇନଭେଷ୍ଟମେଣ୍ଟ ବ୍ଲକ୍ ଗ୍ରୁପକୁ କରି 6 କୋଟି 28 ଲକ୍ଷ ଟଙ୍କା ଠକେଇ କରିଥିଲେ ଏହି ସାଇବର ଲୁଟେରା। 100ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟରେ ନେଇଯାଇଥିଲେ ଏହି ଲୁଟ୍ ଟଙ୍କା। କ୍ରାଇମବ୍ରାଞ୍ଚ ଗଠନ କରିଥିବା ସାତଟି ଟିମ୍ ତାମିଲନାଡୁରୁ ନଅ ଜଣ ଅଭିଯୁକ୍ତ, ଗୁଜୁରାଟରୁ ଆଠ ଓ ରାଜସ୍ଥାନରୁ ସାତ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତଦନ୍ତ ସମୟରେ ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ମୋଟ 16.85 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ଅଭିଯୋଗକାରୀଙ୍କୁ ବର୍ତ୍ତମାନ ସୁଦ୍ଧା 6.80 ଲକ୍ଷ ଟଙ୍କା ଫେରାଇଛି କ୍ରାଇମବ୍ରାଞ୍ଚ। ଘଟଣାର ତଦନ୍ତ ଜାରି କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର। ପରବର୍ତ୍ତୀ ବଡ଼ ଖବର, ଦୀପାବଳିକୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଅଛି। ତେବେ 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ଲାଗି ମନା କରାଯାଇଅଛି। ଗାଇଡଲାଇନ୍ ଅନୁଯାୟୀ ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଓ କୋର୍ଟଠାରୁ 100 ମିଟର ଭିତରେ ବାଣ ଫୁଟାଇବାକୁ ମନା କରାଯାଇଅଛି। ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଅଛି। ବସ୍ତି ସହ ରାସ୍ତା ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାକୁ ବାରଣ କରାଯାଇଅଛି। 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଶବ୍ଦଯୁକ୍ତ ବାଣ ଦେବାକୁ ମନା କରାଯାଇଅଛି। ବେରିୟମ ଓ କେମିକାଲ ଯୁକ୍ତ ବାଣ ବିକ୍ରି ବ୍ୟବହାରକୁ ମନା କରାଯାଇଅଛି। ପରବର୍ତ୍ତୀ ବଡ଼ ଖବର, ରାଜ୍ୟରେ ପୁଣି ଖୋଲିବ ଡ୍ୟାନ୍ସ ବାର୍। ଆଉ ପୁଣି ରଙ୍ଗୀନ ଆସର ଜମିବା ସହ ନାଚିବେ ଯୁବତୀ। 2024-25 ଆର୍ଥିକ ବର୍ଷର ଅବକାରୀ ନୀତିରେ ଡ୍ୟାନ୍ସ ବାର୍ ଉପରେ ସରକାର କଟକଣା ଲଗାଇଥିବା ବେଳେ ଆଜି ତାହାକୁ କୋହଳ କରିଛନ୍ତି। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ମଙ୍ଗଳବାର ଓଡ଼ିଶା ଅବକାରୀ ରୁଲ୍ସ 2024 ବିଜ୍ଞପ୍ତି ଜାରି ହୋଇଛି। ଏଥିରେ କିଛି କଡ଼ା ନିୟମ ସହ ପୁଣି ଥରେ ଡ୍ୟାନ୍ସ ବାର୍ ଚାଲିବା ପାଇଁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟର ବାର୍ଗୁଡ଼ିକରେ ମହିଳାମାନେ ନୃତ୍ୟଗୀତ ପରିବେଷଣ କରିପାରିବେ। ଅବକାରୀ କମିଶନଙ୍କ ଲିଖିତ ଅନୁମତି ଆଧାରରେ ଅନୁମତି ପ୍ରାପ୍ତ ମଦ ବାର୍ରେ 21 ବର୍ଷ ବୟସରୁ ଉର୍ଦ୍ଧ୍ୱ ମହିଳାମାନେ ନାଚ ଗୀତରେ ସାମିଲ ହୋଇପାରିବେ। ଏହି ଡ୍ୟାନ୍ସ ବାର୍ ଗୁଡ଼ିକ ପରିଚାଳନା ପାଇଁ ଅବକାରୀ କମିଶନର 21ଟି ସର୍ତ୍ତ ରଖିଛନ୍ତି। ପରବର୍ତ୍ତୀ ବଡ଼ ଖବର, ଦୀପାବଳି ପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ। ଏକ ସାଙ୍ଗରେ ଜଳିବ 28 ଲକ୍ଷ ଦୀପ। ଅଯୋଧ୍ୟାରେ ଭବ୍ୟ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପରେ ଦୀପାବଳି ଅନେକ କ୍ଷେତ୍ରରେ ବିଶେଷ। ଅଯୋଧ୍ୟାରେ ଏହା ପ୍ରଥମ ଥର ପାଇଁ ରାମଲାଲା ତାଙ୍କ ଭବ୍ୟ ମନ୍ଦିରରେ ଦୀପାବଳି ପାଳନ କରୁଛନ୍ତି। ଦୀପାବଳି ପାଇଁ କନ୍ୟା ପରି ସମଗ୍ର ସହରକୁ ସଜାଇଛନ୍ତି। ଲଙ୍କାର ବିଜୟ ପରେ ପ୍ରଭୁ ରାମ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହ ହେଲିକପ୍ଟର ଯୋଗେ ସରଯୂ କୂଳକୁ ଆସିବେ, ଯେଉଁଠାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେମାନଙ୍କୁ ସ୍ୱାଗତ କରିବେ। ଭଗବାନ ରାମଙ୍କୁ ଆଗମନକୁ ପାଳନ କରିବା ପାଇଁ ରାମଙ୍କ ପୌଡ଼ିରେ 28 ଲକ୍ଷ ଦୀପ ଜଳାଯିବ। ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ 30 ଅକ୍ଟୋବରରେ ରାମନଗରୀର ରାମକଥା ପାର୍କରେ ରାମଙ୍କ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସିଏମ୍ ଯୋଗୀ ଏହି ଶୋଭାଯାତ୍ରା କରିବେ। ରାମକଥା ପାର୍କରେ ମଞ୍ଚ ଏପରି ଭାବରେ ନିର୍ମାଣ କରାଯାଇଛି ଯେ ସର୍ବୋଚ୍ଚ ସିଂହାସନରେ ରାମ, ସୀତା ଏବଂ ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ, ଅଙ୍ଗଦ, ନଳ, ନୀଳଙ୍କ ସମେତ ଚାରି ଭାଇ ବସିବେ। ରାମକଥା ପାର୍କରେ ରାମାବତାର ପାଇଁ 90 ଫୁଟ ଲମ୍ବା ଗ୍ରାଣ୍ଡ ଷ୍ଟେଜକୁ ସଜାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଅଧ୍ୟକ୍ଷତା କରୁଛନ୍ତି। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅଟନ୍ତି। ପରବର୍ତ୍ତୀ ବଡ଼ ଖବର, ଡିସେମ୍ବର 15ରୁ ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଏହା 3 ମାସ ଧରି ଚାଲିବ। ବେଳାଭୂମିରେ ପର୍ଯ୍ୟଟକଙ୍କ ଲାଗି ସ୍ୱତନ୍ତ୍ର ସୁବିଧା ଥିବା ପାଖାପାଖି 70ଟି ତମ୍ବୁ ଘର ପ୍ରସ୍ତୁତ କରାଯିବ। ଏନେଇ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ମୁଖ୍ୟ ପ୍ରବେଶ ଦ୍ୱାରରେ ତୋରଣ, କନଫରେନ୍ସ ହଲ୍, ରିସେପସନ୍ ହଲ୍ ନିର୍ମାଣ କରାଯିବ। ଇକୋ ରିଟ୍ରିଟ୍ର ସ୍ୱତନ୍ତ୍ର ସେଲ୍ଫି ପଏଣ୍ଟ ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ପର୍ଯ୍ୟଟକ ପଞ୍ଚତାରକା ହୋଟେଲ ଭଳି ଏଠାରେ ସମସ୍ତ ସୁବିଧା ସୁଯୋଗ ପାଇବେ। ସେହିପରି ବେଳାଭୂମିରେ ଓପନ୍ ବାର୍, ସାମୁଦ୍ରିକ କ୍ରୀଡ଼ା, ଜଳ କ୍ରୀଡ଼ା, ଆକାଶ ମାର୍ଗରେ କ୍ରୀଡ଼ା ସମେତ ବେଳାଭୂମିରେ ବିଭିନ୍ନ ନାଚ ଗୀତର ଆସର ବ୍ୟବସ୍ଥା ରହିଥିବା ସୂଚନା ମିଳିଛି। ଇକୋ ରିଟ୍ରିଟ୍ ଆରମ୍ଭ ହେବା ପୂର୍ବରୁ ଡିସେମ୍ବର 15 ଜାନୁଆରୀ 5 ପର୍ଯ୍ୟନ୍ତ ସମସ୍ତ କଟେଜ ବୁକିଂ ସରିଥିବା ପର୍ଯ୍ୟଟକ ଅଧିକାରୀ ଅମିୟ କୁମାର ସେଠୀ କହିଛନ୍ତି। ପରବର୍ତ୍ତୀ ବଡ଼ ଖବର, ବହୁ ଚର୍ଚ୍ଚିତ ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ଗିରଫ ହୋଇଥିବା ତିନି ରେଳ କର୍ମଚାରୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଏହି ତିନି କର୍ମଚାରୀଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଏମାନେ ହେଲେ senior section engineer Arun Kumar Mahanta, section engineer Mohammad Khan ଓ ଟେକ୍ନିସିଆନ୍ ପପୁ ଯାଦବ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଏହି ମାମଲାର ତଦନ୍ତ କରି ତିନି ରେଳ କର୍ମଚାରୀଙ୍କ ଦାୟିତ୍ୱରେ ଅବହେଳା ପାଇଁ ଏହି ଦୁର୍ଘଟଣା ଘଟିଥିବା ଦର୍ଶାଇ ଗିରଫ କରିଥିଲା। ତଳ କୋର୍ଟରେ ଏମାନଙ୍କ ଜାମିନ ଆବେଦନ ଖାରଜ ହେବା ପରେ ଅଭିଯୁକ୍ତମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏହି ମାମଲାର ଶୁଣାଣି କରି ତିନି କର୍ମଚାରୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଅଭିଯୁକ୍ତମାନେ ମାମଲାର ସାକ୍ଷ୍ୟମାନଙ୍କୁ ପ୍ରଭାବିତ କରିବେ ନାହିଁ ଏବଂ ତଦନ୍ତରେ ସହଯୋଗ କରିବାକୁ କୋର୍ଟ ଜାମିନ ସର୍ତ୍ତାବଳୀରେ ସ୍ପଷ୍ଟ କରିଛନ୍ତି।